ଏମିତି ଏକ ଦେଶ ଯେଉଁଠି ଚାରିଟି ବିବାହ ନ କଲେ ଆପଣଙ୍କ ଖାଇବା ପିଇବା ବନ୍ଦ କରିଦିଆଯିବ। ଏହା ଏମିତି ଏକ ଦେଶ ଯେ ଯେଉଁଠି ଭୂତମାନଙ୍କ ପାଇଁ ଘରେ ଏକ କୋଠରୀ ବନାଯାଇଥାଏ। ଏଠାରେ ପାନ, ଗୁଟକା ବା ଚିଉଙ୍ଗମ୍ ଖାଇ ରାସ୍ତାରେ ପକାଇଲେ ଆପଣଙ୍କୁ 36,000 ଫାଇନ୍ ଦେବାକୁ ପଡ଼ିଥାଏ। ଆଜି ଆମେ କଥା ହେବାକୁ ଯାଉଛେ ଥାଇଲାଣ୍ଡ ବିଷୟରେ, ଯେଉଁଠିକୁ ଦୁନିଆର ସବୁଠାରୁ ଅଧିକ ଟୁରିଷ୍ଟ ବୁଲିବାକୁ ଯାଆନ୍ତି। ଏହା ଏମିତି ଏକ ଦେଶ ଯାହାର ପରମ୍ପରା ଆଗରୁ କିଛି ଅଲଗା ଥିଲା, ହେଲେ ଏବେ ବେଶ୍ୟାବୃତ୍ତି ହିଁ ଏହାର ଏକମାତ୍ର ପରମ୍ପରା ଅଟେ। ଏହିଭଳି କିଛି ଆଶ୍ଚର୍ଯ୍ୟ କଲା ଭଳି କଥା ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜରୁରୀ, କାରଣ ଯଦି ଆପଣ ଥାଇଲାଣ୍ଡ ବୁଲିବାକୁ ଯାଉଛନ୍ତି ତ ତା ପୂର୍ବରୁ ଆପଣଙ୍କୁ ଥାଇଲାଣ୍ଡ ବିଷୟରେ ଏହି ସବୁ କଥା ଜାଣିବାକୁ ପଡ଼ିବ। ଥାଇଲାଣ୍ଡକୁ ଯିବା ପାଇଁ ଆପଣଙ୍କୁ ମାତ୍ର 18,000 ଟଙ୍କା ଖର୍ଚ୍ଚ ହୋଇଥାଏ। ଥାଇଲାଣ୍ଡରେ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ସୁନ୍ଦର ସୁନ୍ଦର ବିଚ୍ ଓ ଅନେକ ସୁନ୍ଦର ସୁନ୍ଦର ପ୍ଲେସ୍ ଆଉ ବହୁତ ସୁନ୍ଦର ଝିଅ ବି ଦେଖିବାକୁ ମିଳିବେ। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍, ଏହା ବି ବହୁତ ଫେମସ୍ ଜାଗା ଅଟେ। ଯଦି ଆପଣ ଥାଇଲାଣ୍ଡରେ 100 ଟଙ୍କା ଦେବେ ତ ଆପଣଙ୍କୁ ପ୍ରାୟ 43 ଟଙ୍କା ଥାଇ ଭଟ୍ ମିଳିଯିବ। ଥାଇଲାଣ୍ଡର ନାନା ପ୍ଲାଜା, ଏହା ସବୁଠୁ ଅଧିକ ଅଶ୍ଳୀଳ ଓ ଆଡଲ୍ଟ ଭାବେ ଜଣାଯାଏ। ଥାଇଲାଣ୍ଡ ଏକ ଏମିତି ଦେଶ ଯେଉଁଠି ଘରେ ଘରେ ବେଶ୍ୟାବୃତ୍ତି ହୁଏ, ହେଲେ ଏହା ବିଷୟରେ କେହି କେବେ କେବେ କମ୍ପ୍ଲେନ୍ କରିନାହାନ୍ତି। ଦିନ ଥିଲା ଥାଇଲାଣ୍ଡ ଦୁନିଆର ସବୁଠୁ ଗରିବ ଦେଶ ଭାବରେ ସ୍ଥାନ ପାଉଥିଲା, ହେଲେ ଯେବେ ଏଠାରେ ବେଶ୍ୟାବୃତ୍ତିକୁ ପ୍ରଶ୍ରୟ ଦିଆଯାଇଛି ତେବେ ଏଠାକାର ରୋଜଗାର ଦିନରେ 2 ଗୁଣ ଓ ରାତିରେ 4 ଗୁଣ ହେଇଯାଇଛି। ସାରା ଦୁନିଆ ଲୋକ ଥାଇଲାଣ୍ଡକୁ ଖାଲି ଏଇଥିପାଇଁ ହିଁ ଆସନ୍ତି। ଇଣ୍ଡିଆ ଭଳି ଥାଇଲାଣ୍ଡରେ ମଧ୍ୟ ଶିବଲିଙ୍ଗ ପୂଜା ଯାଇଥାଏ, ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ କି ଏଠାକାର ଲିଙ୍ଗ ଅସଲି ଲିଙ୍ଗ ଭଳି ଦେଖାଯାଏ। ଥାଇଲାଣ୍ଡରେ ଭୂତକୁ ନେଇ ବହୁତ ଅନ୍ଧବିଶ୍ୱାସ ରହିଛି, ଯେଉଁଥିପାଇଁ ଘରର ଏକ ଛୋଟ କୋଠରୀ ଭୂତଙ୍କ ପାଇଁ ହିଁ ରଖାଯାଇଥାଏ। ଏଠାରେ ଏମିତି ଏକ ଜନଜାତି ରୁହନ୍ତି ଯେଉଁଠି ପ୍ରତ୍ୟେକ ପୁରୁଷ ଚାରୋଟି ସ୍ତ୍ରୀ ରଖିବାକୁ ବାଧ୍ୟ, ନହେଲେ ସେଠାକାର ଲୋକ ବହୁତ ଅପମାନ କରିଥାନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ କି ଦୁନିଆର ସବୁଠୁ ଅଧିକ ସ୍କାମ୍ ଥାଇଲାଣ୍ଡରେ ହିଁ ହେଇଥାଏ। କୋଉ ଭଳି ସ୍କାମ୍ ହେଇଥାଏ ଆପଣଙ୍କୁ ଜଣେଇବାକୁ ପଡ଼ିବ। ଆପଣଙ୍କୁ କିଛି ଉଦାହରଣ ଦେବାକୁ ଯାଉଛୁ। ଯଦି ଆପଣ ଏଠାକାର କୌଣସି ରେଷ୍ଟୁରାଣ୍ଟକୁ ଯାଆନ୍ତି ତ ଆପଣଙ୍କ ପାଖରେ ଗୋଟେ ସୁନ୍ଦରୀ ଝିଅ ବସିଯିବେ। ସେ ଦେଖିବାକୁ ଏତେ ସୁନ୍ଦରୀ ହେଇଥିବେ ଯେ ଆଉ ତାଙ୍କ କଥା ତାଙ୍କଠୁ ଅଧିକ ମିଠା ହୋଇଥାଏ। ଏତେ ମିଠା ହୋଇଥାଏ ଯେ ଆପଣ ଫସିଯିବେ ଓ ସେ ଆପଣଙ୍କୁ ତାଙ୍କ ପାଇଁ ଡ୍ରିଙ୍କସ୍ ଅର୍ଡର କରିବାକୁ କହିବେ, ଯାହାର ମୂଲ୍ୟ 5000ରୁ ବି ଅଧିକ। ହେଲେ ତାହା କୋଉ ଆଲକୋହଲ ଡ୍ରିଙ୍କସ୍ ନୁହେଁ, ତାହା ଏକ ପାଣି ହେଇଥାଏ। ଆପଣ ଏଇଥିରୁ ଜାଣି ନିଅନ୍ତୁ କି ରେଷ୍ଟୁରାଣ୍ଟ ସହିତ ତାଙ୍କର କୋଉ ଭଳି ସମ୍ପର୍କ ଥାଏ। ଏଠାରେ କେବେ ବି ରାତି ହେଇନଥାଏ ଓ ଭିଡ଼ କମି ନଥାଏ। ଜାଣି ଆଶ୍ଚର୍ଯ୍ୟ ହେବେ କି ଇଣ୍ଡିଆ ଠାରୁ ଏଠାରେ ମୋବାଇଲ ଫୋନ୍ ବହୁତ ଶସ୍ତାରେ ମିଳେ। ପ୍ରତିବର୍ଷ ଏଠାକୁ 10 ଲକ୍ଷ ପର୍ଯ୍ୟଟକ ବୁଲିବାକୁ ଆସୁଛନ୍ତି ଓ ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଠାରେ ମନୋରଞ୍ଜନର ସବୁଠୁ ଅଧିକ ଶ୍ରେୟ ଏଠାକାର ବିଚ୍ ଓ ନାନା ପ୍ଲାଜାକୁ ଯାଇଥାଏ। ଏଠାରେ ଆପଣ କୌଣସି ଦେହଜୀବୀକୁ ପୁରା ରାତି ପାଇଁ ବୁକ୍ କରିପାରିବେ। ଏଠାରେ ବେଶ୍ୟାମାନେ ଆପଣଙ୍କୁ କିଛି ହଜାର ଟଙ୍କାରେ ହିଁ ମିଳିଯିବେ। ଏଠାକାର ଖର୍ଚ୍ଚ ଇଣ୍ଡିଆ ଠାରୁ 2 ଗୁଣ ଅଧିକ। ଏଠାରେ ଆପଣଙ୍କୁ ଇଣ୍ଡିଆନ ରେଷ୍ଟୁରାଣ୍ଟ ବି ମିଳିଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଏହି ଭିଡ଼ିଓର ଆପଣଙ୍କର କ'ଣ ମତ ରହିଛି ତାହା କମେଣ୍ଟ କରି ଜଣାନ୍ତୁ। ତ ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ସବୁ ଅପଡେଟ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ରହୁଛି, ଧନ୍ୟବାଦ।